ହ୍ୟାଲୋ, ହାଏ, ପବିତ୍ର ରାମନବମୀର ଶୁଭେଚ୍ଛା। ଆମେ ବର୍ତ୍ତମାନ ବାହାରିଲୁ ରାମ ମନ୍ଦିର ବୁଲିବାକୁ। ଆସନ୍ତୁ ଯିବା, ଆଜି ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ଦର୍ଶନ କରିବା।
ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଲଣ୍ଡେଇ ସାହିର ଶ୍ରୀରାମ ମନ୍ଦିରରେ। ମନ୍ଦିର ଆସ୍ତେ ଆସ୍ତେ ସନ୍ଧ୍ୟା ସମୟରେ ଗହଳି ହେବାକୁ ଲାଗିଲାଣି। ପ୍ରଭୁ ଶ୍ରୀରାମଙ୍କର ଭଜନ କୀର୍ତ୍ତନ ଚାଲିଛି। ସନ୍ଧ୍ୟା ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇ ଧନ୍ୟ ହେଲୁ। ଦୀପଟିଏ ତାଙ୍କରି ଚରଣରେ ଜାଳିଦେଲୁ। ଚୈତ୍ର ମାସର ନବମୀ ତିଥିରେ ପ୍ରଭୁ ଶ୍ରୀରାମ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ରାମ ମନ୍ଦିର ଭିତରେ ଭଜନ କୀର୍ତ୍ତନ ଚାଲିଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମୁଛି। ପୂଜକଙ୍କ ଠାରୁ ପାଦୁକ ପାଇଲୁ। ମନ୍ଦିର ପରିକ୍ରମା କଲୁ, ଚତୁଃପାର୍ଶ୍ୱ ପରିକ୍ରମା କରିଲୁ। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ପ୍ରଭୁ ଶ୍ରୀରାମ ଏଠି ପୂଜା ପାଇବା ସହିତ ମନ୍ଦିର ପ୍ରାଙ୍ଗଣରେ ଅନ୍ୟ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ମନ୍ଦିର ପ୍ରାଙ୍ଗଣରେ ବିରାଜିତ ପ୍ରଭୁ ଶ୍ରୀରାମ, ପ୍ରଭୁ ରାମେଶ୍ୱର, ଜଗଜ୍ଜନନୀ ମା ମଙ୍ଗଳା, ସିଦ୍ଧିଦାତା ଶ୍ରୀ ଗଣେଶ, ସଙ୍କଟମୋଚନ ଶ୍ରୀ ହନୁମାନ, କରୁଣାମୟୀ ମାତା ସନ୍ତୋଷୀ ଏବଂ ମା ବୃନ୍ଦାବତୀ। ସଭିଙ୍କ ଦର୍ଶନ ସାରି ନିଜକୁ ଧନ୍ୟ କଲୁ। ଆପଣମାନଙ୍କୁ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ମିଳୁ।